ନୋକିଆରେ କହିନି କି ମୁଁ ନଟୁ।
ମୁଁ ସାର୍ଙ୍କ ସହିତ ଇନଷ୍ଟାଗ୍ରାମର ରିଲ୍ସ ବନେଇବି, ସେଥିପାଇଁ ମୁଁ ତାଙ୍କୁ ଟିକେ ଟିଚ୍ କରିବି।
କଣ କରିବୁ?
ଟିଚ୍ କରିବି, ଟିଚ୍, ଶିଖେଇବି।
ଓଲଟା ତୁ ମୋଠୁ ଶିଖିବୁ।
ଛି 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 ଛି। ଲୋକଙ୍କର କ୍ୱେଶ୍ଚିନ୍ ଥିଲା କି ଆମେ ଦୁଇ ଜଣ କ'ଣ ପାଇଁ ଏକାଠି ରିଲ୍ସ କରୁନୁ। ତ ସେଥିର ଫାର୍ଷ୍ଟ କାରଣ ହେଉଛି ଟାଡାଡାଡା, ସାର୍ଙ୍କର ଇଣ୍ଟରେଷ୍ଟ ନାହିଁ।
ମୁଁ ନିଜେ।
ସେକେଣ୍ଡ କାରଣ ହେଉଛି ଟାଡାଡାଡା,
ମୋର ତୋର ଇଚ୍ଛା ନାହିଁ।
ମୋର ଇଚ୍ଛା ନାହିଁ, ଏଇଟା ସତ କଥା, କାରଣ ସାର୍ଙ୍କର ଇଣ୍ଟରେଷ୍ଟ ନାହିଁ ତ ମୁଁ ଫୋର୍ସ କରେନି। ଥାର୍ଡ କାରଣ ହେଉଛି ଟାଡାଡାଡା, ସାର୍ କ୍ୟାମେରା ଫ୍ରେଣ୍ଡଲି ସେତିକି ନୁହନ୍ତି। ଫୋର୍ଥ କାରଣ ହେଉଛି ଟାଡାଡାଡା, ସାଙ୍ଗସାଥିମାନେ କାଳେ ଚିଡ଼େଇବେ, ଆମକୁ ଭଲ ଲାଗିବନି। So we are not comfortable to make reels video, କିନ୍ତୁ
ଆରେ, ଜେନ୍ୟୁନ୍ ଲାଇଫ୍ ନୁହଁ ନା ଭାଇ, ଗୋଟେ ମାନେ ପର୍ଟିକୁଲାର ଡେଡିକେଟେଡ ଆମର ମାନେ ୱାର୍କିଂ ପ୍ଲାଟଫର୍ମ ସୋସିଆଲ ମିଡିଆ ନୁହଁ। ତ ସେଥିପାଇଁ ଟିକେ ଯିବା।
ତ ସିଧା ସିଧା କଥା କହୁଛି, ସାର୍ଙ୍କର ସେତେ ଇଣ୍ଟରେଷ୍ଟ ନାହିଁ। ମୁଁ ସାର୍ଙ୍କୁ କେବେ ଫୋର୍ସ କରିନି, ମୁଁ କେବେ କହିନି ବି ଆସ କର ବୋଲି। ମୁଁ ମୋର ଟିକେ ବହୁତ କରିଦିଏ। ଆକ୍ଚୁଆଲି କ'ଣ ହୁଏ ନା କି ହୁଁ।
ଗାଡ଼ିଟା ବଢିଆ ହେଲାଣି ନାଇଁ? ପୁଷ୍ପା।
झुकेगा नहीं साला मैं। ତାପରେ ଏଇଠୁ ତାପରେ କାଳିକି ମାନେ ଯେଉଁ ଆମର ଯେଉଁ ପ୍ରଫେସନ୍ ରହୁଛି, ସେଠି ସୋସିଆଲ ମିଡ଼ିଆଟାକୁ ଟିକେ
ଭଲ ଦୃଷ୍ଟିରେ ଦେଖାଯାଏ।
ରିଲ୍ସ ଆଉ ବ୍ଲଗ୍ ଆଉ ୟୁଟ୍ୟୁବକୁ ଟିକେ
ହଁ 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 କର।
ଆଉ ଯୋଉ ଦିନଠୁ ତ ଟିକଟକ୍ ବ୍ୟାନ୍ ହେଇଛି, ସେଇ ଦିନଠୁ ଟିକେ ମୋର ତ ବହୁତ ବେଜିତ କରନ୍ତି ମୋର ସବୁ ସାଙ୍ଗସାଥି, କଲିଗ ମାନେ। ଟିକଟକର, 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 ଏତେ ଟିକଟକର ନାଁରେ ମୋତେ ଡାକନ୍ତି, କହିବା କଥା ନୁହଁ।
ସେ ଚିଡ଼ାନ୍ତି କି ମଜା ନିଅନ୍ତି ଜଣା।
ମୁଁ ବି ଜାଣିନି କ'ଣ ସେମାନେ କରନ୍ତି, ବଟ୍ ଏତିକି ତ ମୁଁ ସିଓର ଯେ ସେମାନେ ମୋର ଟିକଟକ୍ ଭିଡ଼ିଓ ଦେଖନ୍ତି, ନହେଲେ ଏତେ କଥା କାହିଁ କୁହନ୍ତେ। ତ ଏବେ ତ ଆମେ ଦୁଇ ଜଣ ଯାକ ଆପଣମାନଙ୍କ ପାଇଁ ବ୍ଲଗ୍ସ ବି ବନାଉଛୁ। ଯେଉଁ ଟିକେ ବହୁତ ଲାଜର ସୀମା, ସରି, ବାଉଣ୍ଡ୍ରିଜ୍ ଥିଲା, ତାକୁ ଆମେ ଫାଡ଼ି ଫୁଡ଼ାକି ତଡ଼ି ତୁଡ଼ାକିନି ଆଗକୁ ପଳେଇ ଆସିଛୁ। ତ ଫାଇନାଲି ଆମେ ଡିସାଇଡ଼୍ କରିଛୁ ଯେ ଆମେ ଦୁଇ ଚାରିଟା ରିଲ୍ସ ଭିଡ଼ିଓ ବନେଇବୁ, କପଲ୍ ଭିଡ଼ିଓ ବନେଇବୁ। ମାନେ ଯେମିତି ହେଇନଥିଲା, ୟୁଟ୍ୟୁବ୍ରେ 10,000 ସବସ୍କ୍ରାଇବର ପରେ ସାର୍ ଏଣ୍ଟ୍ରି ମାରିଥିଲେ।
ହାଉ ହାଉ।
ଠିକ୍ ରିଲ୍ସରେ କେତେ ହଜାର ସବସ୍କ୍ରାଇବର ହେଲାଣି? 22,000 ନା 23,000 ସବସ୍କ୍ରାଇବର ପରେ ସାର୍ ଏଣ୍ଟ୍ରି ମାରିବେ। ହଁ, ଫଲୋଅର। ଫଲୋଅର।
ଆରେ ଏଣ୍ଟ୍ରି ମାରିଛି ନା, ଏ ତ ଘର ପଡୁରେ।
ତ ଘର ପୁଡୁରେ।
କଣ ଏମିତି ଗୋଟେ ଥିଲା ନା?
ତ ସ୍ୱାମୀ ମରୁ, ମୁଁ ଦ୍ୱିତୀୟା ହେବି, କ'ଣ ସେଟା ଥିଲା?
ବଁଶ ଟେରିଲୋ ଆଲୋ, ଯଦି ଟେରି ନୁହଁ ତାହେଲେ ମତେ ଅନେକ କଥା ତୋର ଭାଙ୍ଗୁ, ମୁଁ ଛାତ ପକେଇବି, ଘର ପାଣି ପଶୁ, ମୁଁ ମଟର ଚଲେଇବି, ତାତି ଭାଙ୍ଗୁ, ମୁଁ ପାଚିରି କରିବି, ଘଇତା ମରୁ, ମୁଁ ଦ୍ୱିତୀୟ ହେବି, କ୍ଷୀର ଛିଡୁ ଲୋ, ମୁଁ ଦହି କରିବି।
ସେଇଥିରେ ଗୋଟେ କରିଛନ୍ତି ସାର୍। क्या खजाना ढूंढ रहे हो?
ନା ନା।
ये क्या खजाना ढूंढ रहे हो?
ମାମା।
ସୁନ୍ଦରୀ ମାମା ତ ଆମ ପିଛା ଛାଡୁନି, କ୍ୟାମେରାମ୍ୟାନ୍ ତା ସହିତ ବ୍ୟସ୍ତ। ଆଉ ଏପଟେ ସାର୍ ଆମର କ'ଣ କୋଶ୍ଚିନ୍ ପଚାରିଲେ?
ଦାଢି କୁଣ୍ଡଉଛି।
ନା, ଆଉ ଗୋଟେ କ'ଣ କୋଶ୍ଚିନ୍ ପଚାରିଲା?
ମୋର ରିଲ୍ସ କରିବା ଜରୁରୀ।
ଆଗରୁ ମୁଁ ଭାବୁଥିଲି କି ତମର ରିଲ୍ସ କରିବା ଜରୁରୀ ନୁହଁ, କିନ୍ତୁ ଦେଖୁଛି ଯେଉଁମାନେ କପଲ୍ ଭିଡ଼ିଓ ବନାଉଛନ୍ତି କିମ୍ବା କପଲ୍ ରିଲ୍ସ ବନାଉଛନ୍ତି, ସେମାନଙ୍କର ଜଲ୍ଦି ଫଲୋଅର୍ ଗେନ୍ ହେଉଛି। ସୋ ସେଥିପାଇଁ ମୁଁ ଭାବିଲି କି ତମେ ଚାଲ ଆଉ।
ମାନେ ନିଜର ବେନିଫିଟ ପାଇଁ ମୋର ମତେ ହଇରାଣ କରିବି?
ନାଇଁ, ତମକୁ ହଇରାଣ କରୁନି।
ହଁ।
ହେଲା।
ହଁ।
ତମକୁ ହଇରାଣ କରୁନି।
ଆଉ?
ତମର ଭିତରର ଯୋଉ ୟଙ୍ଗନେସଟାକୁ ଟିକେ ଜାଗୃତ କରୁଛି।
ୟଙ୍ଗନେସ୍, ମୁଁ ଅଲରେଡି ୟଙ୍ଗ ଅଛି।
ଏମିତି ଟାଣୁଥିବ ଯଦି କିଏ କ'ଣ ଭିଡ଼ିଓ ବନେଇବ? ତୁ କ'ଣ?
ଗିନା କାଇଁ?
ଆରେ, ମତେ ଟାଣିଲେ କ'ଣ ହବ? ତମେ ଗିନା ଯଦି ହାତରେ ତାକୁ ଖୋଇବ, ତାହେଲେ କରିବ କେମିତି? ଏଇ ଛାଡ଼ରେ ମତେ, ଛାଡ଼ ଛାଡ଼। ଏଇଠିକି ଆସ, ଏଇଠିକି ଆସ। ଏଇଠିକି।
ହଁ, କୁହ, ହଁ।
ତମେ ଏପଟିକି ଯାଅ। ତମେ ଏପଟିକି ଆସ। ହଁ।
ଏ ପିଲାଟାକୁ କୁଆଡ଼େ ନବା?
ପିଲାଟା ଏଇଠି ଥାଉ। ପିଲା, ତୁ ଏଇଠିକି ଆ, ଏଇଠି ଥା, ଏଠି ଆଇଦା। ଆରେ, କି କଥା? ହଁ, ଶୁଣ ଶୁଣ, ଦେଖ।
ଶୁଣ।
ଇଆଡ଼କୁ ଆସ, ଇଆଡ଼କୁ ଆସ।
ଆବେ।
ହଁ ପରା, ଶୁଣ। ଦେଖ, ସତ ଲାଗେ ଆଜି ସପନଟା କେମିତି ହବ? ତୁ ଏଇଠୁ କ୍ୟାମେରା ଏଇଠୁ ଏମିତି ଫୋକସ୍ କରିବୁ, ହେଲା? ସତ ଲାଗେ ଆଜି ସପନ ଆଖି ତୋର ବାହୁରେ। ତମେ ତ ପଡ଼ି ଯାଉଛ, ତ ଏମିତି କେମିତି ହବ?
ଆଉ କେମିତି?
ବି ରୋମାଣ୍ଟିକ, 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 ହେଲା? ଆଉ ଥରେ, ଆଉ ଥରେ।
ମାମା।
ତମ ଦ୍ୱାରା ହବ ନା ହବନି?
ହବନି ବୋଧେ।
ହବନି ନା?
ଗଲା।
ଗଲା ରେ, କ'ଣ ହେଲା? କ'ଣ ହେଲା ମାମା? କ'ଣ ହେଇଛି କି? ବାଲି ଲାଗିଗଲା?
ହଉ, ଆଉ ଥରେ ଆସ। ବୁଝିପାରିଲ?
ଓକେ।
ସତ ଲାଗି ଆଜି ନାଇଁ, ଦି ଜଣ ଯାକ ଅନେଇବା ନା ଆସିବନି ହେଲା। ହଉ, ଆଉ ଏମିତି ଅନେଇବା ହେଲା।
କେମିତି ଅନେଇବା?
ଏମିତି ଅନେଇବା, ଏମିତି।
ଠିକ ଅଛି।
ଆଉ ଥରେ।
ଫୋକସ୍।
One, two.
ତ ଟର୍ନିଂ ପଏଣ୍ଟଟା କେମିତି ଅଛି?
ରୁହ, ଆଉ ଥରେ କହୁଛି, ଆଉ ଥରେ ଶୁଣ। ଚାଲ, ଏମିତି। ସତ ଲାଗି ଆଜି ସପନ, ରୁହ, ମୁଁ ଆସି ତୋର ବାବୁ। ଏ ପଡ଼ିଗଲି ପୁଣି।
ତୁ ପଡ଼ିଯାଉଛୁ, ମୁଁ କଣ କରିବି?
ତମର କୋଉଠି ଗୋଟେ ତ ଅସୁବିଧା ହଉଛି।
କିଛି ଅସୁବିଧା ନାହିଁ, ତତେ କନଫିଡେନ୍ସ।
ତୋର ବାହୁରେ। ନାଇଁ, ଛାଡ଼ିଦେବୁ କେମିତି?
ଆଉ ତାପରେ?
କେମିତି? ତାକୁ ଦେଖିଲ, ତାକୁ ବାପା।
ହଁ ବାପା।
କଣ ହେଲା?
ହଁ ବାପା, ଆସେ। ହଁ, କହ।
ନାଇଁ, ତାପରେ ଭିଜେ ଦେହ ମନ ଜୀବନ।
ଆ ତୋ ସହିତ ଡାନ୍ସ କରିବା।
ଆ, ଇଏ କରିବ ଏଇଖୁଣି।
ଏ ତୋ ମା ଭଲ ଡାନ୍ସ କରେ।
ଆମେ ତିନି ଜଣ, ଆମେ ତିନି ଜଣ ହେଲା। ଦେଖ, ସତ ଲାଗି ଆଜି ସପନ ଆସି ତୋର ବାହୁରେ ହେଲା, ଭିଜେ ଦେହ ମନ ଜୀବନ ତୋ ପ୍ରେମର ମହୁରେ। ଠିକ ଅଛି ନା? ଚଳିବ? ଦେଖିବା, ଟ୍ରାଏ। ଆବେ ଏ ରହ ଟିକେ, ଚୁଟିଟା ବାନ୍ଧିଦିଏ ତୋର। ଚାଲ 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 ଚାଲ, ରିଲ୍ସ ବନେଇବା ଚାଲ। ଚାଲ ଚାଲ। ଏଇଟାକୁ ଏଇଠୁ ହଟେଇବା, ଏଇଟା ହଟେଇବା ନା ଥିବ।
ଏଟା କଣ ଆସୁଛି କି? ବ୍ୟାକଗ୍ରାଉଣ୍ଡରେ ଆସୁଛି ଏଇଟା?
ହଁ।
ସତ ଲାଗି ଆଜି ସପନ ଆସି ତୋର ବାହୁରେ, ଭିଜି ଦେହ ମନ ଜୀବନ।
ତା ପାଇଁ ରିଲ୍ସ ହଉଛି, ଦେଖିଲ।
ସତ ଲାଗି ଆଜି ସପନ ଆସି ତୋର ବାହୁରେ, ଭିଜି ଦେହ ମନ ଜୀବନ ତୋ ପ୍ରେମର ମହୁରେ।
ସାର୍ ଆମର 10 ମିନିଟ୍ ଟାଇମ୍ ଦେଲେ ଆଉ ପୁରା ଗାୟବ ହେଇଗଲେ, ଏଠୁ ପଳେଇ ଗଲେ, କହିଲେ ତାଙ୍କ ଦ୍ୱାରା ହେବନି। ତଥାପି ଯେଉଁ ଦୁଇଟା ଭିଡ଼ିଓ ମୁଁ କରିଛି ସେଭ୍ ଅଛି, ପାରିବି ଯଦି ସେୟାର କରିବି, ଆଉ କ'ଣ କରିବା। କିନ୍ତୁ ସେତେ ଭଲ ହେଲାନି। ଜଲ୍ଦି ଆ। ପିଲାଟା କାମ କରେଇଦେଲାନି ନା। ତ ଏଇ ସବୁ କାରଣ ପାଇଁ ଆମେମାନେ ଏକାଠି କେବେ ରିଲ୍ସ ବନଉନା, କାରଣ ସମୟ ହୁଏନି, କାରଣ ମାମା ସମୟ ଦିଏନି। ତ ଯଦି ଆପଣମାନଙ୍କୁ କପଲ୍ ଭିଡ଼ିଓ ବନେଇବାର ଅଛି, ପିଲା ଛୁଆ ହେବା ପୂର୍ବରୁ ବନେଇ ଦିଅନ୍ତୁ ଆଉ ଫଲୋଅର୍ ଗେନ୍ କରିନିଅନ୍ତୁ। ଥରେ ବେବି ହେଇସାରିଲା ପରେ ସେତେ ପସିବୁଲ୍ ନୁହଁ। ଅପିଆ ଇଏ ଦୌଡ଼ିକି ପଳେଇଛି, ଚାଲ ଖାଇବୁ ଚାଲ। ତ ଇଏ ଦେଖନ୍ତୁ ଫ୍ୟାମିଲି ମ୍ୟାନ୍, ଯିଏ 10 ମିନିଟ୍ ଟାଇମ୍ ଦେଇକି ରିଲ୍ସରୁ ଭାଗି ଦୌଡ଼ିକି ପଳେଇଗଲେ, ତାଙ୍କ ଦ୍ୱାରା ଆଉ ହେଲାନି। ଲୋକମାନେ କେତେ ସଜବାଜ ଟଣ ଚିକଣ ହେଇକି ରିଲ୍ସ ବନାଉଛନ୍ତି, ଆମ ସାର୍ ଏମିତି ହାଫ୍ ପ୍ୟାଣ୍ଟରେ ବନେଇଦେଲେ ଭିଡ଼ିଓ।
ହାଫ୍ ପ୍ୟାଣ୍ଟ ପିନ୍ଧିବୁ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି କରିବୁ ସକାଳୁ ସକାଳୁ ଉଠିକି?
ଆଉ କ'ଣ? ଆଉ ମୋ ଭଳିଆ ପିଲା ତ ମୁଁ ତ ବି ବିନା ସଜବାଜରେ ଯେଉଁ ରିଲ୍ସ ବନଉଛି, ପୁରାପୁରି ଇନଷ୍ଟାଗ୍ରାମର ଫିଲ୍ଟର ଉପରେ ନିର୍ଭର ମୁଁ। ଦେଖାଯାଉ ଆମ
ଯା, ଚା ଟିକେ ବନେଇକି ଆଣେ। ଯାଉନୁ।
ନିଦ ଲାଗୁଛି।
ଖାଲି ଏତେ ଏତେ ଖା, ନିଦ ଲାଗିବନି। କେତେ କଂସା ଖାଇଲୁ ପଖାଳ? ମାଠୁ ଝିଅ ଭଲ, ଯାହା କହିଲି ଝିଅ କପ୍ ଧରିକି ପଳେଇଲା।
ଏମିତି ଲୋକ ସହିତ କିଏ ରୋମାଣ୍ଟିକ ରିଲ୍ ବନେଇବ ଯେ ଲୋକଙ୍କୁ ଦେଖାଇବା ପାଇଁ?
ଲୋକଙ୍କୁ ଦେଖିବା ପାଇଁ ତୁ ଚା ବନେଇ ପାରୁନୁ, ଲୋକଙ୍କୁ ଦେଖିବା ପାଇଁ ରୋମାଣ୍ଟିକ ରିଲ୍। ମୁହଁଟା ଖାଲି ମୋ କଣ ଚାଲ ମା, ଚା ଟିକେ ଆଣିଦବୁ। ମୋ ଝିଅଟା ଭଲ ଥିଲା। ମାମା ଭଳି କିଏ ହବ? ମାମା ଇଆଡ଼ା ନଟିଆରେ କହିନି କି ମୋ ନଟୁ ଭଳି କିଏ ହବ? କାଇଁ ମୁହଁଟା ବଞ୍ଚୁନି ମାମା। କଣ?
ମୁହଁଟାକୁ କେତେ ମୁଡ଼ି ପାରିବି ସେଇଟା ଦେଖୁଛି।
ମୁଁ ବୁଲେଇ ଦଉଛି ପୁରା ଟୋଟାଲି।
ତମେ ମୁଡ଼ିଲ ଦେଖି, ମୋ ମୁଡ଼ିଲ।
ମୋର କାମ ନଥିଲା।
କରୁନୁ ଟିକେ ଦେଖିବା। ଏଇଟା କ'ଣ ମୋ ଲାଗି ଏମିତିଆ ଏମିତି କର।
ସେ ହବନି, ମୋର ଫେସ୍ରେ ଫ୍ୟାଟ୍ ବହୁତ ଅଧିକ ଅଛି।
କେମିତି ଫ୍ୟାଟ୍ ହେଲା? କେତେ କଂସା ପଖାଳ ଖାଉଛ?
ଏକଲା କିଲେ ଚିକେନ ଖାଇଦେବି।
ଆଉ ଇଏ ପୁଣି କହୁଛନ୍ତି ମୁଁ ବହୁତ ଖାଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା କରିବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ମୁଁ ବହୁତ ଏନ୍ଜୟ କରିଛି। ଆପଣମାନେ ଜଣେଇବେ ଆପଣମାନେ ଏନ୍ଜୟ କରିଛନ୍ତି ନା ନାହିଁ। ଏଡ଼ିଟିଂ କରିକି ତ ମୁଁ ହସି ହସି ଗଡ଼ି ଯାଇଛି। ସୋ ଏନିୱେଜ୍, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye bye. Like ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.